ଖୋଲିବ ଟିଡିଆର୍ କେଳେଙ୍କାରୀର ମାଷ୍ଟର ମାଇଣ୍ଡ ବଣ୍ଟି ଅଗ୍ରୱାଲର ଗୁମର। ବଣ୍ଟି, ତାଙ୍କ ପତ୍ନୀ ଏବଂ ବାପାଙ୍କ ନାଁରେ 5ଟି ଜିଲ୍ଲାରେ 19ଟି ମାମଲା ରହିଛି, ଯାହା ଭିତରୁ 4ଟି ମାମଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ତଦନ୍ତ କରିବ। ଅନ୍ୟ 15ଟି ମାମଲାକୁ ସ୍ୱତନ୍ତ୍ର କେସ୍ ଭାବରେ ଗ୍ରହଣ କରାଯାଇ ସେଥିରେ ମଧ୍ୟ ଇଓଡବ୍ଲ୍ୟୁ ସହାୟତା କରିବ। ବଣ୍ଟି ତା ପରିବାର ଲୋକେ ମିଶି 25 କୋଟିରୁ ଅଧିକ ଟଙ୍କାର ଠକେଇ କରିଥିବା ନୂଆପଡ଼ା ଏସ୍ପି ସୂଚନା ଦେଇଛନ୍ତି। ସେପଟେ ବଲାଙ୍ଗୀର ପୋଲିସ ମଧ୍ୟ ବଣ୍ଟିକୁ ରିମାଣ୍ଡରେ ନେବାକୁ ଯୋଜନା ରଖିଛି।
ଠିକାଦାର 420। ପୋଲିସ କବ୍ଜାରେ ବାପା ରାଜେନ୍ଦ୍ର ଓ ସ୍ତ୍ରୀ ସବିତାଙ୍କ ସହ ନିଜେ ବଣ୍ଟି ଅଗ୍ରୱାଲ। ଜାଲ୍ ଟିଡିଆର୍ ଦେଇ ଟେଣ୍ଡର ହାତେଇବା ମାମଲାରେ ଗିରଫ ଏ ତିନି ଅଭିଯୁକ୍ତଙ୍କ ଗୁମର ଖୋଲିବାକୁ ଚେଷ୍ଟା କରୁଛି ପୋଲିସ। ଆଜି ନୂଆପଡ଼ା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ଦେଇଥିବା ସୂଚନା ଅନୁଯାୟୀ ଏମାନଙ୍କ ନାଁରେ 25 କୋଟି 36 ଲକ୍ଷ ଟଙ୍କାର ଟିଡିଆର୍ ଠକେଇ ଅଭିଯୋଗ ରହିଛି। ଏମାନଙ୍କ ବିରୋଧରେ 5ଟି ଜିଲ୍ଲା ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଓ ନବରଙ୍ଗପୁରରେ ରୁଜୁ ହୋଇଛି ମୋଟ 19ଟି ମାମଲା। ସେଥିରୁ କେବଳ ବଣ୍ଟିଙ୍କ ନାଁରେ 10ଟି ମାମଲା ରହିଛି।
ସବସିକ୍ୱେଣ୍ଟଲି କୋର୍ଟରେ ପ୍ରୋଡ୍ୟୁସ୍ କରାଯିବ। ଆମେ ଅଲରେଡ଼ି ଭିବାନୀରେ ପ୍ରୋଡ୍ୟୁସ୍ କରିକି ଟ୍ରାନଜିଟ୍ ୱାରେଣ୍ଟରେ ଆଣିଛି। ସୋ ମେଡ଼ିକାଲ ଚେକଅପ୍ ବଗେରା କରିକି ଆମେ ରିସ୍ପେକ୍ଟିଭ କୋର୍ଟରେ ତାଙ୍କୁ ପ୍ରୋଡ୍ୟୁସ୍ କରିବୁ। ତଦନ୍ତରେ ଡକ୍ୟୁମେଣ୍ଟାରୀ ଏଭିଡେନ୍ସ କଲେକ୍ଟ କରାଯିବ ଆଉ ଅଲଗା ଅଲଗା ଡିପାର୍ଟମେଣ୍ଟରୁ, ଆଉ ସବସିକ୍ୱେଣ୍ଟଲି ସେ ତାଙ୍କୁ ଭେରିଫାଇ କରାଯିବ।
ସେପଟେ ବଣ୍ଟିକୁ ରିମାଣ୍ଡରେ ନେବା ପାଇଁ ଯୋଜନା କରିଛି ବଲାଙ୍ଗୀର ପୋଲିସ। ଜାଲ୍ ଟିଡିଆର୍ ଦେଇ ବଲାଙ୍ଗୀର ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସର୍କଲ ଅର୍ଥାତ୍ ବଲାଙ୍ଗୀର, ଭବାନୀପାଟଣା, କଣ୍ଟାବାଞ୍ଜି ଓ ନୂଆପଡ଼ାରେ ପ୍ରାୟ 100 କୋଟିରୁ ଅଧିକ ଟଙ୍କାର କାମ ହାତେଇଥିଲେ ଅଗ୍ରୱାଲ ବାପ ପୁଅ। ତେବେ ଜାଲ୍ ଟିଡିଆର୍ କଥା ପଦାକୁ ଆସିବା ପରେ ଅଧୀକ୍ଷଣ ଯନ୍ତ୍ରୀ ପୋଲିସରେ ଏତଲା କରିନଥିଲେ, ବରଂ ବଣ୍ଟିକୁ ଚିଠି ଲେଖି ଟିଡିଆର୍ ବାବଦ ଅର୍ଥ ଜମା କରିଦେବାକୁ କହିଥିଲେ। ବଣ୍ଟିଙ୍କ ପ୍ରତି ସରକାରୀ ବାବୁଙ୍କ ଏଭଳି ଅନୁଗ୍ରହକୁ ନେଇ ସନ୍ଦେହ ରହିଥିବାରୁ ଅଗ୍ରୱାଲ ବାପପୁଅଙ୍କ ସହ କିଛି ଅଧିକାରୀଙ୍କୁ ଏକାଠି ବସାଇ ପୋଲିସ ଜେରା କରିବାର ସମ୍ଭାବନା ରହିଛି।
ଆଉ ତାର କ'ଣ କନେକ୍ଟିଭିଟି ଅଛି, ଯେଉଁ କନେକ୍ଟିଭିଟି ଉପରୁ ବେସ୍ କରି ଆମେ ତା ଉପରେ ଇନଭେଷ୍ଟିଗେସନଟା ପୁଣି ଏଗେନ୍ କଣ୍ଟିନ୍ୟୁ କରିବୁ। କିଭଳି ଭାବରେ ସେଇଟାକୁ ସେ ପ୍ରିପେୟାର କଲା ଏବଂ ହୁ ଆର୍ ଅଦର୍ସ, ତାକୁ ଯେଉଁମାନେ ହେଲ୍ପ କରିଛନ୍ତି ଏବଂ କେଉଁ ସୋର୍ସରୁ ସେ ପାଇଲା, ସେଟା କେଉଁ ସୋର୍ସରୁ ସେ ତିଆରି କରିଛି, ଇଏ ସମସ୍ତ ଜିନିଷ ଆମର ଇନଭେଷ୍ଟିଗେସନ ପରଭ୍ୟୁ ଭିତରେ ରହିବ।
ପୂର୍ତ୍ତ ବିଭାଗ ଓ ବ୍ୟାଙ୍କ ଅଧିକାରୀଙ୍କ ସମ୍ପୃକ୍ତି ବିନା ଟିଡିଆର୍ ଜାଲ୍ କରିବା ସମ୍ଭବ ନୁହେଁ ବୋଲି କୁହାଯାଉଛି। ତେବେ ବଣ୍ଟି ତ ଗିରଫ ହୋଇଛି, କିନ୍ତୁ ଏଥିରେ ଯଦି କେଉଁ ସରକାରୀ ଅଧିକାରୀ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୋଧରେ ପୋଲିସ କେବେ ଓ କି ପ୍ରକାର କାର୍ଯ୍ୟାନୁଷ୍ଠାନ କରୁଛି ତା ଉପରେ ସମସ୍ତଙ୍କ ନଜର। ନୂଆପଡ଼ାରୁ ମାୟାଧର ସରାଫ ଓ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।